କିପରି ପିତାଙ୍କୁ ଦେଖାଇବି ମୁଁ ଏ ଦୁନିଆର ଆଲୋକ? ମତେ ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ, ମତେ ସାହା ହୁଅନ୍ତୁ ପ୍ରଭୁ।
ଶ୍ୱେତା, ଶ୍ୱେତା, କିଏ ତୁମେ ନାରୀ, ଏ ନିର୍ଜନ ପଥରେ ଏକାକିନୀ?
ମୁଁ ଜଣେ ହତଭାଗିନୀ ନିରାଶ୍ରୟୀ ନାରୀ। ଏ ଦୁନିଆର ନିଷ୍ଠୁର ମାନଙ୍କ ପାଇଁ ଏ ବନ ମଧ୍ୟରେ ଆଶ୍ରୟ ନେଇଛି। ହେଲେ କିଏ ତୁମେ?
ନିରାଶ୍ରୟୀ ନାରୀ, କିଏ ତୁମେ? କାହା କନ୍ୟା? କି ନାମ ତୁମର?
ପଦ୍ମାବତୀ, ରାଜା ପଦ୍ମକେଶରୀଙ୍କ କନ୍ୟା ପଦ୍ମାବତୀ। ହେଲେ କିଏ ତୁମେ?
ଓ, ମୋର ଚିର ଶତ୍ରୁ ପଦ୍ମକେଶରୀ କନ୍ୟା ପଦ୍ମାବତୀ। କହ ରାକ୍ଷସୀ, କହ ମୋର ପୁତ୍ର ଶ୍ୱେତବାହନ କାହିଁ?
କଣ କହିଲ? ତୁମର ପୁତ୍ର ହେଉଛନ୍ତି ଶ୍ୱେତବାହନ? ତୁମେ ତାହେଲେ ରାଜା ବବ୍ରୁବାହନ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ହଁ, ମୁଁ ରାଜା ବବ୍ରୁବାହନ। କୁହୁକିନି ମାୟା କରି ମୋ ପୁତ୍ରକୁ କରିଛୁ ନିଜର। ଆଲୋ କହ, କହ ମୋର ପୁତ୍ର ଶ୍ୱେତବାହନ କାହିଁ?
ନାଇଁ, ମୁଁ ଜାଣିନି। ସେ କେତେ ଦୂରେ ଅଛନ୍ତି ମୁଁ ତାହା ଜାଣିନି। ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତୁଟା ପାପିନୀ କୂଳକୁ ଲଟାଲ କାଳ ଯାକ ହେବୁ ହଟହଟା। ତୁଟା ପାପିନୀ କୂଳକୁ ଲଟାଲ କାଳ ଯାକ ହେବୁ ହଟହଟା। କହ କାହିଁ ଗଲା ମତେ ପାସରିଲା, କହ କାହିଁ ଗଲା ମତେ ପାସରିଲା, ପ୍ରେମେ ବାନ୍ଧିଛୁ କୂଳକୁ ଲଟାଲ ତୁଟା ପାପି। ସରିଗଲା କାଳ ପୁରିଲା ତ ବେଳ, ସରିଗଲା କାଳ ପୁରିଲା ତ ବେଳ, ପ୍ରେମେ ବାନ୍ଧିଛୁ କୂଳକୁ ଲଟାଲ ତୁଟା ପାପିନି କୂଳକୁ ଲଟା।
କାହିଁକି, କାହିଁକି ତୁମେ ମତେ ଶତ୍ରୁ ବୋଲି ଭାବୁଛ? ମୁଁ କିବା ଅପରାଧ ମୋର?
ଲୋକ କହ ମୋର ପୁତ୍ର ଶ୍ୱେତବାହନ କାହିଁ, ନଚେତ ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି।
ନାଇଁ।
କହ, କହ ମୋର ପୁତ୍ର ଶ୍ୱେତବାହନ କାହିଁ?
ନାଇଁ, ଛାଡ଼ିଦିଅ।
ବବ୍ରୁବାହନ ନେଇଯାଅ ବନ୍ଦୀ କରି ଏ ଦାମ୍ଭିକ ନାରୀକୁ, ରଖ ନେଇ ଅନ୍ଧକାର ଘର ମଧ୍ୟରେ।
ନାଇଁ ଗୁରୁଦେବ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଦୟାକରି ମତେ ଛାଡ଼ିଦିଅ। କିବା ଅପରାଧ ମୋର?
ଅପରାଧଟା ତୋର ନୁହେଁ ଲୋ, ଅପରାଧଟା ହେଉଛି ତୋ ଜନ୍ମଦାତା ପିତା ସେ ରାଜା ପଦ୍ମକେଶରୀ। ତାରି ପାଇଁ, ତାର ପାଇଁ କଷଣ ସହିବୁ ମୋରି ବନ୍ଦୀଶାଳରେ।
ନାଇଁ।
ମୋରି ବନ୍ଦୀଶାଳରେ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ଗୁରୁଦେବ, ମୁଁ ତୁମ ପାଦ ଧରୁଛି।
ନାଇଁ, ନାଇଁ ନିର୍ଲଜ୍ଜି, ନାଇଁ, ମୁଁ ତୋତେ କେବେ ନ କରିବି କ୍ଷମା।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଦୟାକରି ମତେ ଛାଡ଼ିଦିଅ।
ଚୁପ୍ ପଦ୍ମା, ଚୁପ୍। ଆଉ ଯଦି ଗୋଟାଏ ପଦ ଉଚ୍ଚାରଣ କରୁ, ତାହେଲେ ମୁଁ ତୋ ରସନାଟାକୁ କାଟି ତୋରି ହସ୍ତରେ ଧରାଇ ଦେବି।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଏଇ ହତଭାଗୀ ନିରାଶ୍ରୟୀ ନାରୀଟାକୁ ଛାଡ଼ିଦିଅ।
ନାଇଁ, ନାଇଁ ପାଷାଣ୍ଡୀ, ନାଇଁ, ତୋତେ କେବେ ନ କରିବି କ୍ଷମା, କେବେ ନୁହେଁ। କହି କଟୁ ବାକ୍ୟ ଜାଳିଛୁ ସର୍ବାଙ୍ଗ ମୋର, ଦେବି ଦେବି ତୋତେ ବ୍ରହ୍ମ ଅଭିଶାପ, ବଞ୍ଚି ପାରିବନି ମୋହରି କବଳୁ, ମୋହରି କବଳୁ। ଆଲୋ ପାପିନି, ତୁଟ କଳଙ୍କିନି, କଳଙ୍କ ଥାପିଲୁ ମାଥାଲୋ।
ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ମୁଁ ତୁମ ପାଦ ଧରୁଛି।
ନା, ତୋତେ କେବେ ନ କରିବି କ୍ଷମା। ରାଜା ବବ୍ରୁବାହନ।
ଗୁରୁଦେବ।
ନେଇଯାଅ, ବନ୍ଦୀ କରେ ଦାମ୍ଭିକ ନାରୀକୁ, ରଖ ନାହିଁ ଅନ୍ଧକାର ଘର ମଧ୍ୟରେ। ଦେଖିବି, ଦେଖିବି ୟାକୁ କିଏ ରଖିବ, ରକ୍ଷା କରିବ ମୋହରି କବଳୁ, ଅହ ମୋହରି କବଳୁ।
ଆସ ପାଷାଣ୍ଡୀ ପଦ୍ମା, ତୁ ଆଜିଠାରୁ ବନ୍ଦୀ ହୋଇ ରହିବୁ ମୋହରିପୁରରେ। ହଁ, ମୋହରିପୁରରେ ଆସ।
ଦେଖିଲୁ, ଦେଖିଲୁ, ବ୍ରହ୍ମପୁତ୍ର କଳିଆ ନାରଦ ମୋହରି ବାକ୍ୟ ମାନୁଛି, ମୋହର ଶିଷ୍ୟ ବବ୍ରୁବାହନ।
ନାରାୟଣ ନାରାୟଣ ନାରାୟଣ।
ଦେଖିଲୁ ଦେବଶ୍ରୀ, ଦେଖିଲୁ, ମୋର ଶିଷ୍ୟ ବାକ୍ୟ ମାନୁଛି ମୋହରି।
ଭରଦ୍ୱାଜ ଋଷି, ଏତେ ଗର୍ବ କାହିଁକି? ଏ ସଂସାର ମଧ୍ୟରେ ନିଶ୍ଚୟ ଝୁଣ୍ଟି ପଡ଼ିବ ଭରଦ୍ୱାଜ ଋଷି।
ନା ଦେବଶ୍ରୀ ନା, ମୁଁ ଝୁଣ୍ଟି ପଡ଼ିବିନି ଏଇ ଭୂମି ଉପରେ।
ନାରାୟଣ ନାରାୟଣ ନାରାୟଣ। ଆଖୁଟାକୁ ପେଶିଲେ ସେଥିରୁ ରସ ବାହାରେ, ଆଉ ସୁବର୍ଣ୍ଣଟାକୁ ଅଗ୍ନିରେ ଯେତେ ପୋଡ଼ିଲେ ତା ତେଜ ଆହୁରି ବଢିଯାଏ ଭରଦ୍ୱାଜ ଋଷି।
ମୁଁ ଜାଣିଛି ଦେବଶ୍ରୀ, ସେଇ କଥାଟା ମୁଁ ଜାଣିଛି। ତୁମ ମିଛଟାରେ ମତେ ଥଟ୍ଟା ପରିହାସ କର ନାହିଁ।
ମାତ୍ର ସେଇଦିନ ଭରଦ୍ୱାଜ ଋଷି, ଗୋଟେ ଅବଳାକୁ ତୁମେ ବନ୍ଦୀ କରିଲ ଆଉ ରାଜା ପଦ୍ମକେଶରୀକୁ ଦେଲ ଅଭିଶାପ। ନିଶ୍ଚୟ ଆସିବ ସେଇଦିନ ଭରଦ୍ୱାଜ ଋଷି, ଅପେକ୍ଷା କର, ଆଉ କାଦୁଅରେ ତୁମ ପାଦ ଲାଗିବ ନିଶ୍ଚୟ।
ନା ଦେବଶ୍ରୀ ନା, ମୋହରି ପାଦ କେବେ ଲାଗିବ ନାହିଁ ଏ କାଦୁଅରେ। ସେ ନିର୍ପଦ ପାଇବ କଷଣ, ପାଇବ କଷଣ ଏଇ ଦୁନିଆ ଦଣ୍ଡରେ, ଆଉ ତାର ପୁତ୍ରୀ ପାଷାଣ୍ଡୀ ପଦ୍ମାବତୀ ପାଇବେ କଷଣ ମୋହରି ବନ୍ଦିଶାଳରେ, ଆହା ମୋର ବନ୍ଦିଶାଳରେ।
ହେ ଭରଦ୍ୱାଜ, ଜାଣିଛି ତୁମ ବୀର ତେଜ। ହେ ଭରଦ୍ୱାଜ, ଜାଣିଛି ତୁମ ବୀର ତେଜ। ଧର୍ମ ଧର୍ମ ନ ମାନି, ଧର୍ମ ଧର୍ମ ନ ମାନି କରୁଛ ପରିହାସ। ହେ ଭରଦ୍ୱାଜ।
ବିବାହକୁ ରୁଦ୍ଧ କରୁଛ। ଅପେକ୍ଷା କର ଭରଦ୍ୱାଜ ଋଷି, ନିଶ୍ଚୟ ଆସିବ ସେଇଦିନ।
ନା ଦେବସେନା, ମୁଁ ମଧ୍ୟ ଅପେକ୍ଷା କଲି ଦେବର୍ଷି। ଦେଖିବି ଦେଖିବି ବେନିଙ୍କର କିପରି ବିବାହ ହେବ।
ନାରାୟଣ ନାରାୟଣ ନାରାୟଣ।
ମନେ ରଖିଥିବୁ ବ୍ରହ୍ମପୁତ୍ର କଳିଆ ନାରଦ, ମୁଁ ହଉଛି ଜାତି ଶ୍ରେଷ୍ଠ ମହାତପ ଋଷି ଭରଦ୍ୱାଜ।
ନାରାୟଣ ନାରାୟଣ ନାରାୟଣ। ଭରଦ୍ୱାଜ ଋଷି, ମୁଁ ମଧ୍ୟ ଦେଖିବି ତୁମେ କିପରି ଫଳ ଫଳୁଥିବା ଗଛ ମଧ୍ୟରୁ ଫଳକୁ ରୋକି ଦେଇ ପାରୁଛ, ଆଉ ସେ ଫଳ ନିଶ୍ଚୟ ଦିନେ ନା ଦିନେ ଝଡ଼ିଯିବ ଏ ମହିମଣ୍ଡଳ ମଧ୍ୟରେ। ନାରାୟଣ ନାରାୟଣ ନାରାୟଣ। ଦେଖ କଳି ଆସୁଛି ରେ ମାଡ଼ି, କୁହୁଡ଼ିରେ ଯିବ ସବୁ। ଅଦିନେ ବର୍ଷା ବର୍ଷିବ, ଧାନ କୁହୁଡ଼ି ଘୋଟି ଯିବ।